ଗଲା 2 ଦିନ ହେଲାନ ସୋନପୁରରେ ଶୀତ ବଢ଼ିଛି, ଆଉ ଶୀତର ଭିତରେ ବି କମ୍ବଳ ଉଢ଼ିକିରି ଧାରଣାରେ ବସିଛନ୍ କିଛି ପୁରୁଷ ଏବଂ ମହିଳା। ନିଶ୍ଚିତ ଭାବରେ ମୁଁ ଚିତ୍ର ଦେଖାବାକୁ ଚାହିଁବି। ଏଇଟା ହେଉଛି ବୀରମହାରାଜପୁର ଥାନା ପରିସରର ଦୃଶ୍ୟ, ଯେନେ ଥାନା ପରିସର ଭିତରେ କିଛି ପୁରୁଷ ଏବଂ ମହିଳା ଆଜି ସକାଳୁ ଏନ୍ତା ଧାରଣାରେ ବସିଛନ୍। ସମସ୍ତଙ୍କର ଦିହିରେ କମଳ ଅଛି, କାରଣ ଶୀତ ଯେନ୍ ହିସାବରେ ପଡ଼ିছে, ଶୀତ ଭିତରେ ବାଧ୍ୟ ହୋଇକି ସେମାନେ କମଳ ଉଢ଼ିଛନ୍। କିନ୍ତୁ କାଣା ଏନ୍ତା ଆବଶ୍ୟକତା ପଡ଼ିଲା ଯେନ୍ମାନଙ୍କୁ କି ବାଧ୍ୟ ହୋଇକିରି ଶୀତରେ କମଳ ଉଢ଼ିକିରି ଏନ୍ତା ନ୍ୟାୟ ଲାଗି ଧାରଣା ଦେବାର ପଡ଼ିଲା ଥାନା ଭିତରେ? ନିଶ୍ଚିତ ଭାବରେ ଯେନ୍ମାନେ ଧାରଣାରେ ବସିଛନ୍ ତାଙ୍କୁ ଅଧିକା ଆଲୋଚନା କର୍ମା, କାଣା ତାଙ୍କର ଦାବି ରହିଛି, କାହିଁଥିଲାଗି ସେମାନଙ୍କୁ ଧାରଣାରେ ବସବାକେ ପଡ଼ିଲା, ତାଙ୍କର ଅଧିକା ଆଲୋଚନା କର୍ମା। ଯେନ୍ମାନେ ଧାରଣାରତ ଅଛନ୍ ଆଙ୍କୁ ଟିକେ କହିବେ, କାଣା ଏନ୍ତା ଘଟଣା ହେଲା, କାହିଁଥିଲେ ଆପଣମାନେ ଧାରଣାରେ ବସିଲେ?
ଦେଖୁନ୍, ବାଗମରି ଗାଁର ଅଜିତ ଖଣ୍ଡଗିରି ଗତ ଅଗଷ୍ଟ 29 ତାରିଖରେ ତାଙ୍କୁ ହତ୍ୟା କରାଯାଇଥିଲା। କିନ୍ତୁ ଆଜି 70 ଦିନରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ପୋଲିସ ମୁଖ୍ୟ ଆସାମୀକୁ ଗିରଫ କରିବାରେ ବିଫଳ। ସେଥିର୍ଲାଗି ଆଜି ଅଜିତ ପରିବାର, ଅଜିତ ପରିବାରର ବିଧବା ପତ୍ନୀ, ଅଜିତ ପରିବାରର ତାର ବାପା, ଅଜିତ ଖଣ୍ଡଗିରିଙ୍କର ମା, ତାଙ୍କର ପିତୃ ହରା ଛୁଆ ସମସ୍ତେ ଆଜି ଧାରଣାରେ ବସିଛନ୍। ତାଙ୍କୁ ନ୍ୟାୟ ନାଇଁ ମିଳିବା ପର୍ଯ୍ୟନ୍ତ ଆମେ ଅହୋରାତ୍ର ଆନ୍ଦୋଳନ କରୁଛୁ ବୀରମହାରାଜପୁର ଥାନା ସମ୍ମୁଖରେ।
କେନ୍ ପ୍ରକାର ନ୍ୟାୟ ଚାହୁଁଛନ୍?
ଦେଖୁନ୍, ଗୋଟେ ବହୁତ ଦୁଃଖ ଲାଗୁଛେ, ସୋନପୁର ପୋଲିସ ଇ ଘଟଣାକେ ବହୁତ ଲାଇଟଲି ନେଉଛେ। କାହିଁ ନା କାହିଁ କେନ୍ ଜାଗାରେ ଆମକୁ ଡାଉଟ୍ ଲାଗୁଛେ, ପୋଲିସର କାର୍ଯ୍ୟକଳାପକେ ସନ୍ଦେହ ଲାଗୁଛେ ଆମକୁ, ପୋଲିସର ଆକ୍ଟିଭିଟିକେ ଘର ଲୋକ ଭରସା ନାଇଁ ପଡ଼ବାର୍। ଗୋଟେ ସାଧାରଣ ଆସାମୀ ଆଜି ବାହାରେ ବୁଲୁଛେ, ମର୍ଡ଼ର କରିକି ଗୋଟେ ହତ୍ୟାକାରୀ ବାହାରେ ବୁଲୁଛେ, କିନ୍ତୁ ପୋଲିସ ବିଭିନ୍ନ ବାହାନା ଦେଖାଉଛେ, ବିଭିନ୍ନ ଆଳ ଦେଖେଇକିରି ପୋଲିସ ଆଜି ନିଷ୍କ୍ରିୟ। ଆମେ ଶୁଣିବାକେ ପାଉଛୁ ଯେ କେନ୍ ଜୁଡ଼ିସିଆରୀ ମାଜିଷ୍ଟ୍ରେଟ୍, କେନ୍ ଓକିଲର ପ୍ରେସରରେ ପୋଲିସ ମୁଖ୍ୟ ଆସାମୀକେ ଢାଳ ଦେଇଛେ।
କେତେ ଜଣ ଏଇ ଘଟଣାରେ ଜଡ଼ିତ ଥିଲେ, ଏପର୍ଯ୍ୟନ୍ତ କେତେ ଜଣ ଗିରଫ ହୋଇଛନ୍, କେତେ ଜଣ, ଆଉ ଆପଣମାନଙ୍କ ଦାବି କାଣା ରହିଛି?
ଆମର ଦାବି ମୁଖ୍ୟ ଆସାମୀ ଯେନ୍ଙ୍କର ଭାଇ, ଦୁଇ ଭାଇ ଯେନ୍ମାନେ ଅଜିତ ଖଣ୍ଡଗିରିଙ୍କୁ ମାରିଥିଲେ, ଅଜିତ ଖଣ୍ଡଗିରିଙ୍କ ହତ୍ୟାକାରୀ ବୋଲି ଶୁଣୁଛୁ, ତାଙ୍କୁ ଦାବି ପୋଲିସ ଗିରଫ ନା କରିବା ପର୍ଯ୍ୟନ୍ତ ଇ ଆନ୍ଦୋଳନ ଜାରି ରହିବ।
ନିଶ୍ଚିତ ଭାବରେ ଅଜିତ ଖଣ୍ଡଗିରି ହତ୍ୟା ମାମଲାକେ ନେଇକରି ଅସନ୍ତୋଷ ରହିଛି, ଅଭିଯୁକ୍ତମାନଙ୍କୁ ଗିରଫ ସେମାନଙ୍କର ଦାବି ରହିଛି। ଯେ ଯେନ୍ ରହିଥିଲେ ଯେ ଅଜିତ ଖଣ୍ଡଗିରି ମୃତକ, ତାଙ୍କର ପତ୍ନୀ ବି ରହିଛନ୍, ତାଙ୍କର ବି ଅଧିକ ଆଲୋଚନା କର୍ମା, କାରଣ ସେ ବି ବର୍ତ୍ତମାନ ଧାରଣାରେ ବସିଛନ୍। କାଣା କହିବେ, କେନ୍ ପ୍ରକାର ନ୍ୟାୟ ଚାହୁଁଛନ୍ ପୋଲିସ ପାଖରୁ?
ଯେନ୍ ବି ଅପରାଧୀମାନେ ଅଛନ୍, ଯେନ୍ ବାହାରେ ବୁଲୁଛନ୍, ତାହାକୁ ଜଲ୍ଦି ଆରେଷ୍ଟ କରୁନ୍ ଆର୍ ତାହାକୁ ସଜା ଦଉନ୍, ଆର୍ ଏତ୍କି ଆମର୍ ଦାବି। ଆମେ ଯେତେ ପର୍ଯ୍ୟନ୍ତ ଇନକି ନାଇଁ ଆଣିଛନ୍, ଆରେଷ୍ଟ ନାଇଁ କରିଛନ୍, ସେତେ ପର୍ଯ୍ୟନ୍ତ ଆମେ ଇନ ଏମିତି ରହିମୁ।
କେତେ ଜଣ ଥିଲେ, କେତେ ଜଣଙ୍କ ଅଭିଯୋଗ ଥିଲେ ବୋଲି ଆପଣ ଦାବି କରୁଛନ୍, ଆଉ କେତେ ଜଣଙ୍କୁ ପୁଲିସ ଆରେଷ୍ଟ କରିଛି, କେତେ ଜଣ ବାକି ଅଛନ୍, କାଣା କହିବେ?
ହେଥିର୍ ଭିତରେ 7 ଜଣ ଅଛନ୍, 4 ଜଣକୁ ଧରିଛନ୍ ଆର୍ 3 ଜଣ ବାହାରେ ବୁଲୁଛନ୍, ନାଇଁ ଧରି ପାରବାର୍ ତାହେଲେ ତାହାକୁ ଏ ତ 2 ମାସରୁ 2.5 ମାସ ହେଲାନ ନାଇଁ ଧରି ପାରବାର୍ ତାହେଲେ, ଆଉ ତାହାକୁ ଜଲ୍ଦି ଆରେଷ୍ଟ କରି ଆନଲେ ଯାଇକିରି ଆମେ ଇନୁ ଉଠମୁ।
ନିଶ୍ଚିତ ଭାବରେ କାଣା କହିବେ, ଶୀତ ବଢ଼ଲାନ, ଶୀତର ଭିତରେ ବି ଆପଣମାନେ ସମସ୍ତେ କମ୍ବଳ ଉଠିକିରି ବଇଛନ୍, କାଣା ଏନ୍ତା କାଣା ଦାବି ରହିଛେ?
ଅଜିତ ଖଣ୍ଡଗିରିକେ ଦଣ୍ଡ ଦେଖିଥିଲା, ମ୍ୟାଡ଼ାମ ଆଲକେ ମାରିଦେଲେ, ହନ୍ତା 3 ଲୋକ ଧରିଛନ୍, ଆର୍ ଯାକ ଆସାମୀ ଯାକ ସବୁ ବୁଲୁଛନ୍। ଆର୍ ପୋଲିସ ମାନଙ୍କୁ ଆମେ ସକାଳୁ ହେଲାନ ବସିଛୁଁ ଯେ ଶୁଣବାର୍ ନାଇଁ, ତମେ ଘରକେ ଯାଅ, ଘରକେ ଯାଅ ବୋଲୁଛନ୍ ପୋଲିସ ମାନେ। ତାକର୍ ପଇସା ଖାଇକରି ମାନେ ଚାପରେ, ତାକର୍ ଚାପରେ ସେମାନେ ପଇସା ଖାଇକରି ହତା କରୁଛନ୍ ପୋଲିସ ଯାକ।
ଏବେ ସକାଳୁ ବସିଲେନ, ବର୍ତ୍ତମାନ କମ୍ବଳ ବି ସମସ୍ତେ ଉଠିଲେନ ଶୀତରେ, କେତେ ଟାଇମ୍ ତକ ବସିବେ, କାଣା ନିଷ୍ପତ୍ତି?
ଆମେ ନାଇଁ ନ୍ୟାୟ ଚାହିଁଲେ, ଆମେ ନାଇଁ ଦେଲେ ଆମେ ନାଇଁ ଯାଉଁ ଠାନୁ।
ଶୀତ କାକର
ଆସାମୀକି ନାଇଁ ଧରିଲେ କି ନାଇଁ, ଆମେ ନାଇଁ ଯାଉଁ ଠାନୁ। ନାଇଁ ଇନକେ ଆମର ଆଗକେ ନାଇଁ ଆନଲେ ସେ ଆସାମୀକୁ ଆମେ ନାଇଁ ଯାଉଁ ଠାନୁ।
ଆଗରୁ ବି ଆମେ ଦେଖିଛୁ ଆପଣମାନେ ଥରେ ଦୁଇଥର ଥାନା ଏନ୍ତା ଘେରାଉ କରିଥିଲେ, କାଣା ପ୍ରତିଶ୍ରୁତି ପାଇଥିଲେ?
ଆଜ ଧର୍ମୁ, କାଲି ଧର୍ମୁ, 7 ଦିନ ଟିଆ ଦେଲେ, 7 ଦିନ ପରେ 15 ଦିନ ଦେଲେ, 15 ଦିନ ପରେ ଆଜି 15 ଦିନ ହେଲା ନା ନାଇଁ ଧରବାର ତାଲେ ତାହାକୁ। ଆଜି ମାନେ ବୋଲୁଛନ୍ ବୁଧବାର ଦିନ ବୋଲୁଛନ୍, ବୁଧବାର ଦିନଟା ଆମେ ନାଇଁ ଯାଉଁ ଆଜି। ଆଜି ଆନନ୍, ନହେଲେ ନାଇଁ ଯାଉଁ ଏଠାନୁ।
ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯେନ୍ ଅଜିତ ଖଣ୍ଡଗିରି ରହିଥିଲେ, ପାଖାପାଖି 70 ଦିନ ତଳେ ତାଙ୍କୁ ଅଗଷ୍ଟ ମାସ 29 ତାରିଖରେ ମେଣ୍ଡାମାଲ ଗାଁରେ ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାହେଇଥିଲା। ହତ୍ୟା ଘଟଣା ପରେ ଯେନ୍ ମୃତକ ରହିଥିଲେ, ମୃତକଙ୍କ ପରିବାର ପକ୍ଷରୁ ଥାନାରେ ମାମଲା ଦାୟର ହେଇଥିଲା। 7 ଜଣଙ୍କ ନାଁରେ ସେମାନେ ଅଭିଯୋଗ ଦାୟର କରିଥିଲେ, କିନ୍ତୁ ଏଯାବତ୍ 70 ଦିନ ଭିତରେ ମାତ୍ର 4 ଜଣଙ୍କୁ ପୁଲିସ ଗିରଫ କରିଥିଲା ବେଳକେ ବର୍ତ୍ତମାନ ବି 3 ଜଣ ଅଭିଯୁକ୍ତ ପୁଲିସ ହାତେ ଧରା ନାଇଁ ପଡ଼ବାର୍ ତାହେଲେ ଯେନ୍ଥିଲାଗି ସେମାନଙ୍କର ଅସନ୍ତୋଷ ବଢ଼ିছে ଏବଂ ଏଥିର୍ଲାଗି ବିଭିନ୍ନ ସମୟରେ ଥାନା ସେମାନେ ଘେରାଉ ବି କରିଛନ୍। ଯଦି ବି ସମୟ ଦିଆହେଇଥିଲା ନିର୍ଦ୍ଧାରିତ ସମୟ ଭିତରେ ଧରବା ଲାଗି, କିନ୍ତୁ ସେଟା ବିଳମ୍ବ ଘଟିছে, ଯେନ୍ଥିର୍ଲାଗି ସେମାନଙ୍କର ଅସନ୍ତୋଷ ବଢ଼ିছে। ଆଜି ପୁନର୍ବାର ସେମାନେ ଧାରଣାରେ ବସିଛନ୍ ଏବଂ ଯେନ୍ ଅନ୍ୟ 3 ଅଭିଯୁକ୍ତ ଏବେ ବି ଫେରାର ଅଛନ୍, ସେମାନଙ୍କୁ ନାଇଁ ଧରବାର ତକ ସେମାନେ ଧାରଣାରୁ ନାଇଁ ଉଠନ୍ ବୋଲିକରି ଯାହା କହୁଛନ୍। ଏବଂ ଆଜି ସକାଳୁ ବସିଛନ୍, ବର୍ତ୍ତମାନ ରାତି ହେଇଯାଇଥିଲେ ଗଲା, ସେମାନେ ଶୀତବସ୍ତ୍ର ପରିଧାନ କରିକି ଏନେ ଧାରଣାରେ ବସିଛନ୍। ନିଶ୍ଚିତ ଭାବରେ ଇ ବାବଦରେ ପୁଲିସର କାଣା ପ୍ରତିକ୍ରିୟା ରହୁଛି, ନିଶ୍ଚିତ ଭାବରେ ଆମେ SDPO ଅଧିକା କଥା ହେମା।
ନିଶ୍ଚିତ ଭାବରେ ଆମର ସାଙ୍ଗେ ବୀରମହାରାଜପୁର SDPO ରହିଛନ୍, ତାଙ୍କର ଅଧିକା କଥା ହେମା। ଏଇ ଘଟଣାରେ ପୁଲିସର ଇନଭେଷ୍ଟିଗେସନ୍ କେନ୍ ପ୍ରକାର ରହିଛି? ସାର୍, କାଣା କହିବେ, ଏଇ ଅଜିତ ଖଣ୍ଡଗିରି ହତ୍ୟା ମାମଲାରେ ମୋଟ କେତେ ଜଣଙ୍କ ନାଁରେ ଅଭିଯୋଗ ଦାୟର ହେଇଥିଲା? ଏପର୍ଯ୍ୟନ୍ତ ପୁଲିସ କେତେ ଜଣଙ୍କୁ ଗିରଫ କରିଛି, କେତେ ଜଣ ମୁଦଲା ବାକି ରହିଛି?
ଆଉ ଏ ସଂକ୍ରାନ୍ତରେ ବୀରମହାରାଜପୁର ଥାନାରେ ଆଗରୁ କେସ୍ ହେଇଥିଲା। ଆମେ ଅନୁସନ୍ଧାନରେ ଜଣାଗଲା ଯେ ପ୍ରଥମତଃ ଜଣଙ୍କର ନାଁରେ ଦିଆହେଇଥିଲା ରିପୋର୍ଟ, ଜଣଙ୍କର ନାଁରେ, ମୁଖ୍ୟ ଯେଉଁ ଆସାମୀ ଥିଲେ ଜଣଙ୍କର ନାଁରେ ରିପୋର୍ଟ ଥିଲା। ବର୍ତ୍ତମାନ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ 7 ଜଣ ମୁଦଲା ଆମେ ମାନେ ଜଣାପଡ଼ୁଛି। ଆଉ ସେ ଭିତରୁ ଆମେ 4 ଜଣ ମୁଦଲାକୁ ଯେଉଁ ଜୁଡ଼ିସିଆଲ କଷ୍ଟଡ଼ିରେ ବର୍ତ୍ତମାନ ଅଛନ୍ତି 4 ଜଣ ମୁଦଲା। ଆଉ ବର୍ତ୍ତମାନ ଆଉ ଯେଉଁ 3 ଜଣ ରହିଲେ ଆମେ ତାକୁ ଚେଷ୍ଟା କରୁଛୁ ଏବଂ ଗୋଟେ ଟିମ୍ ଯାଇଛି ଆମର ଓଡ଼ିଶା ବାହାରକୁ ଗୋଟେ ଟିମ୍ ଯାଇଛି। ଆଉ ଆଶା କରୁଛୁ 100% ଆମେ ଆଶା କରୁଛୁ ତାକୁ ଆରେଷ୍ଟ କରିଦେବୁ ଅତି ଶୀଘ୍ର।
ଦେଖୁଥିଲୁ ବିଭିନ୍ନ ସମୟରେ ଏହି ଘଟଣାকে ନେଇକରି ଅସନ୍ତୋଷ ପରିବାରବର୍ଗ, ଗ୍ରାମବାସୀ ଥାନା ଘେରାଉ କରିଛନ୍ତି, ପ୍ରତିଶ୍ରୁତି ପାଇଛନ୍ତି ଏବଂ ଯାହା ଆଜି ତାଙ୍କର ଅଭିଯୋଗ ରହିଛି, ପ୍ରତିଶ୍ରୁତି ମୁତାବକ ନିର୍ଦ୍ଧାରିତ ତାରିଖ ସୁଦ୍ଧା ପୁଲିସ ଅଭିଯୁକ୍ତମାନଙ୍କୁ ଗିରଫ ନାଇଁ କରିପାରେ, ଯେନ୍ଥିଲାଗି ଅସନ୍ତୋଷ ପ୍ରକାଶ କରିକି ଆଜି ସକାଳୁ ସେମାନେ ଧାରଣାରେ ବସିଛନ୍ତି। ଏମାନଙ୍କୁ ବୁଝାଇବା ଲାଗି ପୁଲିସ କେନ୍ତା ଚେଷ୍ଟା କରିଛି?
ଆମେ ବହୁତ ଚେଷ୍ଟା କରୁଛୁ। ପ୍ରତିଶ୍ରୁତି ଦେଇନଥିଲୁ ଆମେ କେବେ ଆରେଷ୍ଟ କରିବୁ ବୋଲି, କିନ୍ତୁ ଚେଷ୍ଟା କରୁଛୁ। ମାନେ ଅନୁସନ୍ଧାନରେ ବହୁତ ଟାଇମ୍ ଲାଗେ, ବହୁତ ଟାଇମ୍ ଟେକିଂ ହୁଏ। ତେଣୁ ଚେଷ୍ଟା କରୁଛୁ ଆମେ ତାକୁ ଆରେଷ୍ଟ କରିବା ପାଇଁ, ଅତି ଶୀଘ୍ର ଆରେଷ୍ଟ କରିବା ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ଏଇ ଘଟଣାକେ ନେଇକରି ଆପଣମାନେ ଶୁଣୁଥିଲେ, ଯେନ୍ମାନେ ଧାରଣାରତ ଅଛନ୍ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଅଜିତ ଖଣ୍ଡଗିରି ମୃତକ ଯିଏ ରହିଥିଲେ ତାଙ୍କର ସମ୍ପର୍କୀୟ, ତାଙ୍କର ପରିବାର ବର୍ଗ, ଗ୍ରାମବାସୀ ସମସ୍ତେ ଯେନ୍ ଧାରଣାରେ ବସିଛନ୍, ନ୍ୟାୟ ଦାବିରେ ଧାରଣାରେ ବସିଛନ୍, ତାଙ୍କର ଯେନ୍ ଦାବି ରହିଛେ ଯେ ଯେନ୍ମାନେ ଏଇ ଘଟଣାରେ ଜଡ଼ିତ ଅଛନ୍, ମୋଟ 7 ଜଣଙ୍କ ନାଁରେ ଅଭିଯୋଗ ଦାୟର ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ପୁଲିସ ଗିରଫ କରିଛି ଏବଂ 3 ଜଣ ଏବେ ବି ଫେରାର ଅଛନ୍। ବିଭିନ୍ନ ସମୟରେ ଯେତେବେଳେ ଥାନା ଘେରାଉ କରିଛନ୍, ଯଦି ବି ପୁଲିସ ପକ୍ଷରୁ ଖୁବ୍ ଶୀଘ୍ର ଫେରାର ଅଭିଯୁକ୍ତମାନଙ୍କୁ ଗିରଫ କରିବ ବୋଲି ପୁଲିସ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଫେରାର ଅଭିଯୁକ୍ତମାନେ ଗିରଫ ନାହିଁ। ସେଥିଲାଗି ଅସନ୍ତୋଷ ବଢ଼ିছে ଏବଂ ଆଜି ସେମାନେ ଯେନ୍ ରହିଥିଲେ ଗ୍ରାମବାସୀ, ପରିବାରବର୍ଗ ଧାରଣାରେ ବସିଛନ୍, ଯେପର୍ଯ୍ୟନ୍ତ ଫେରାର ଅଭିଯୁକ୍ତମାନଙ୍କୁ ପୁଲିସ ଗିରଫ ନାହିଁ କରବା ଧାରଣାରୁ ନାଇଁ ଉଠୁଁ ବୋଲି ସେମାନେ କହୁଛନ୍। ଅପରପକ୍ଷେ ପୁଲିସର ଯାହା ପ୍ରତିକ୍ରିୟା ରହିଛି, ଏପର୍ଯ୍ୟନ୍ତ 4 ଜଣଙ୍କୁ ଗିରଫ କରିସାରିଛି ଏବଂ ଫେରାର ଯେନ୍ 3 ଅଭିଯୁକ୍ତକେ ଧରବାର୍ ଲାଗି ଗୋଟେ ଟିମ୍, ସ୍ପେଶାଲ ଟିମ୍ ବି ବାହାର ରାଜ୍ୟକେ ଯାଇଥିବାର କଥା ପୁଲିସ ସୂଚନା ଦେଇছে। ତେବେ ଦେଖବାର କଥା ଯେନ୍ ଫେରାର ଅଭିଯୁକ୍ତମାନେ କେବେ ଗିରଫ ହେଉଛନ୍ ଏବଂ ଅଜିତ ଖଣ୍ଡଗିରି ପରିବାରବର୍ଗକୁ କେବେ ମିଲୁଛେ ନ୍ୟାୟ। ସୋନପୁର ଜିଲ୍ଲା ବୀରମହାରାଜପୁର ଥାନାନୁ ରବୀନ୍ଦ୍ର ହୋତା, OTV ଫିଦିନ।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।